କଟକ କମିଶନରେଟ ପୋଲିସ ହାତରେ ଧରାପଡ଼ିଲେ ବଡ଼ ଧରଣର ସାଇବର ଠକ ଗ୍ୟାଙ୍ଗ। ମୋବାଇଲ ଟାୱାର ବସାଇବା ନାଁରେ ଠକୁଥିଲେ ଲକ୍ଷ ଲକ୍ଷ ଟଙ୍କା। କେତେବେଳେ ଫୋନ୍ କଲ୍ ତ କେତେବେଳେ ମିସ୍ କଲ୍, ଆଉ ପୁଣି କେତେବେଳେ ମେସେଜ ମାଧ୍ୟମରେ ଲକ୍ଷାଧିକ ଟଙ୍କା ଠକୁଥିଲେ। ବାଲେଶ୍ୱରର ଦିଲୀପ ସାହୁ କଟକ ଜଗତପୁର ଅଞ୍ଚଳରେ ରହୁଥିଲେ। ବିଭିନ୍ନ ନମ୍ବରରୁ ତାଙ୍କୁ ଫୋନ୍ ଏବଂ ମେଲ୍ କରି ଅଭିଯୁକ୍ତମାନେ ତାଙ୍କଠାରୁ ଲୁଟିଥିଲେ 37 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଏମିତିକି ଟାୱାର ବସାଇବା ସହିତ ମାସକୁ 20,000 ଟଙ୍କା, ପରିବାରରୁ ଜଣକୁ ଚାକିରି, ଜମି ବାବଦରେ 20 ଲକ୍ଷ ଟଙ୍କା ଦେବେ ବୋଲି କହିଥିଲା ଅଭିଯୁକ୍ତ। ଏସବୁ ପ୍ଲାନ୍ ହୋଇଥିଲା କୋଲକାତାରେ। ମୁଖ୍ୟ ଅଭିଯୁକ୍ତ ଅଭୟ ତିୱାରୀ ଜେଲରେ ରହି ପ୍ରସ୍ତୁତ କରିଥିଲା ବ୍ଲୁ ପ୍ରିଣ୍ଟ ଓ ତାର ଏହି ସାଇବର ଠକେଇ ନେଟୱାର୍କକୁ ଚଳାଇଥିଲେ ଅଭୟର ଶଳା ଅନିମେଷ ଓ ସଡ଼ୁ ଅଙ୍କିତ। କୋଲକାତାରେ ଆଠଟି ଅଫିସ୍ ସହିତ 250 ଜଣ କର୍ମଚାରୀଙ୍କୁ ନେଇ ଚାଲିଥିଲା ଏହି ଠକ ନେଟୱାର୍କ। ତେବେ ଅଭିଯୁକ୍ତମାନେ ଅନ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଏହିଭଳି ଠକେଇ କରିଥିବା ତଦନ୍ତରୁ ଜଣାପଡ଼ିଥିବା ସିପି ସୌମେନ୍ଦ୍ର ପ୍ରିୟଦର୍ଶୀ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି। ଅଭିଯୁକ୍ତଙ୍କଠାରୁ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ଫର୍ଚୁନର କାର୍, 15ଟି ପାସବୁକ୍, ସିମ୍ କାର୍ଡ, ଏକାଧିକ ଚେକବୁକ୍, ଦୁଇଟି ଲ୍ୟାପଟପ୍, ଚାରୋଟି ଫୋନ୍ ଜବତ କରାଯାଇଛି। ତେବେ ଅଧିକ ତଦନ୍ତ ପାଇଁ ମୁଖ୍ୟ ଅଭିଯୁକ୍ତ ଅଭୟ ତିୱାରୀ ସହିତ ତାର ଶଳା ଓ ସଡ଼ୁଙ୍କୁ ରିମାଣ୍ଡରେ ଆଣିବ କମିଶନରେଟ ପୋଲିସ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।